Hello guys, welcome to my second video. ଆଜି ଦେଖିପାରୁଥିବେ, ବାଜିଲାନି 7:30 ହେବାକୁ ଯାଉଛି, 27 ହେଲାନି। ଏବେ ମୁଁ ଏବେ ଉଠିକି ଝାଡ଼ା ଫାଡ଼ା ଯାଇକି ଆସିଛି। ଏବେ ମୁଁ ଗାଡ଼ି ଗୋଟେ ଭାଙ୍ଗିଛି ଯେ ଏବେ ସେଟାକୁ ପରଜଙ୍ଗ ପଠାଇବାର ଅଛି। ତ ଏବେ ମୁଁ ତାକୁ ବହୁତ ଦିନ ହେଲା ଷ୍ଟାର୍ଟ ହେଇନି, ତ ମୁଁ ତାକୁ ତେଲ ଫେଲ ଢାଳିକି ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛି। ତ ଭିଡ଼ିଓରେ ବନି ରୁହ, ମୁଁ ଏବେ ଯାଉଛି ଗାଡ଼ି ପାଖକୁ। ଦେଖିପାରୁଥିବେ ଗାଡ଼ି, ମୁଁ ଏଟା ମଝିରେ କାମ ହେଇଥିଲା, ମୁଁ ଘାସ ଫାସ ସବୁ ଆଣିକି ଲଗେଇ ଦେଇଛି। ଦେଖିପାରୁଥିବେ, ଏ ଗାଡ଼ି ମୁଁ ଲଗେଇ ଦେଇଛି, ଏ କାମ ହେଇଥିଲା ମୋ ଗାଡ଼ି। ଏବେ ମୋବିଲ ଫୋବିଲ ଡ୍ରେନ୍ ହେଇଛି, ସେ ଖୋଳା ଫୋଳା ସବୁ ଅଛି। ତେଲ ଟାଙ୍କିରେ ତେଲ ନିଲ୍ କରିଦେଇଥିଲି ଯେତେବେଳେ କାମ ହେଲା। ଏବେ ଆମେ ୟାକୁ କେବୁଲ୍ ଫେବୁଲ୍ ଯେହେତୁ ଖୋଲା ହେଇଥିଲା, ତ ଆମେ ଦେଖିବା ତେଲ ଢାଳିକି ଷ୍ଟାର୍ଟ ହେଉଛି କି ନାହିଁ। ମୋବିଲ ଫୋବିଲ ଡ୍ରେନ୍ ହେଇଥିଲା, ମୋବିଲ ଗୁଡ଼ାକ ତଳେ ପଡ଼ିଛି, ଆପଣ ଦେଖିପାରୁଥିବେ। ଏବେ ଆଜି ଆମର ଷ୍ଟାର୍ଟ କରିବା ଯେ ଦେଖିପାରୁଥିବେ, ଏସବୁ ପ୍ରାଇମର୍ ମାରିଛି ମୁଁ ନିଜେ। ଏଗୁଡ଼ାକ ଦେଖିପାରୁଥିବେ, ତଳଟା କାମ ହେଇଥିଲା ସବୁ। ଠିକ୍ ଅଛି, ଏବେ ଆମେ ତେଲ ଜାର୍କିନ୍ ଆଣିବା, ଏଇ ବୋଟଲରେ ତେଲ ଢାଳିକି ଆମେ ଟାଙ୍କିରେ ପୁରେଇବା।
ଲକ୍ କରିବା ଏମିତି। ଦେଖିବା ତ, ଏଇ ଲକ୍ଟାକୁ ଜାକିକି ପୁରେଇବା ଏଠି। ଆମେ ଏଠି ଜଷ୍ଟ ସଟେଇବା ଫାଷ୍ଟ, ତାପରେ ମୋଡ଼ିଦେବା। ଏ ଲକ୍, ଚାବି କିଛି ଦରକାର ହେବନି। ତେଲ ବେଶୀ ଢାଳିବାନି, କାହିଁକିନା ଆମେ ଫାଷ୍ଟ ଏୟାର ଫେୟାର ଛଡ଼େଇବା। ଯଦି ଦେଖିବା ତ ଲିକେଜ୍ ଫିକେଜ୍ ଅଛି, ଯଦି ଲିକେଜ୍ ମାରିବା। ଠିକ୍, ଏବେ ଆମେ ଷ୍ଟାର୍ଟ କରିବା ଏୟାର ଛଡ଼େଇକି। ଦେଖିପାରୁଥିବେ, ତାର ଏୟାର ପମ୍ପ କୋଉଠି ଅଛି ନା ଏଠି। ଦେଖିପାରୁଥିବେ, ପମ୍ପ, ଡିଜେଲ ପମ୍ପ, ତାକୁ ଆମେ ଜାକିବା। ପୁରା ନେଲେ ଯାଇଛି ଯେହେତୁ ଟାଇମ୍ ଲାଗିବ। ଦେଖିପାରୁଥିବେ, ତେଲ ଆସିଯାଇଛି। ଆଉ ଟିକେ ମାରିଦେଲେ ଏୟାର ପୁରା ବାହାରିଯିବ।
ଏବେ ଛାଡ଼ି ଯାଇଛି। ଏବେ ମୋବାଇଲ ଚେକ୍ କରିବି। ଦେଖନ୍ତୁ, ସବୁ ମୁଁ ନିଜେ ବନେଇଛି। ଦେଖନ୍ତୁ, ଆମର ଯେହେତୁ କମ୍ପାନୀ ତାର ଭାଙ୍ଗି ଯାଇଛି, ନୂଆ ବନେଇଛି। ଲକ୍ ସିଷ୍ଟମ୍ ସବୁ ମିସ୍ତ୍ରୀ ଦ୍ୱାରା କରାଯାଇଛି। ଏବେ ଆମର ମୋବିଲ ଚେକ୍ କରିଦେବା। ଦେଖିପାରୁଥିବେ, ଦୁଇଟା ପ୍ଲସ୍ ଅଛି, ମାନେ ମୋବିଲ ଆମର ଠିକ୍ ଅଛି। ତାପରେ ଆମେ ଷ୍ଟାର୍ଟ କରିବା। ମୋବାଇଲ ଏଇଠି ଅଛି। ମୋବାଇଲ ଡ୍ରେନ୍ କଲାଣି, ମୁଁ ଷ୍ଟାର୍ଟ ହିଁ ରଖିନି, କାହିଁକିନା ଷ୍ଟାର୍ଟ କୁଆଡ଼େ ଯିବାର ନଥିଲା ବୋଲି ଷ୍ଟାର୍ଟ ନାହିଁ। ଆଜି ଆମେ ଯିବା, ସୀସା ଲଗେଇବାର ଅଛି। ଏଥିରେ ବି ମିନିମମ୍ ଅଛି, ଆଉ ଟିକେ ହାଇଟା ଖାଲି। ବର୍ତ୍ତମାନ ଷ୍ଟାର୍ଟ କରି ଦେଖିବା ଆଗ। ପୁଣି ଆଉ ଥରେ କେମିତି ସେମିତି ଲଗେଇଦେବା।
ସେଇଟା କାଇଁ ଦଉଥିଲ? ଆଉ ଥରେ କରିବା। ତ ଷ୍ଟାର୍ଟ ହିଁ ହେଉନି ଜମା। ଲାଷ୍ଟ ଡିଜେଲ ଫିଲ୍ଟର ଖୋଲିବାକୁ, ଡିଜେଲ ଫିଲ୍ଟର ଦେଖିବା କ'ଣ ହେଇଛି କ'ଣ ତା ହାଲତ। ଖୋଲିବା, ୟାକୁ ୱାଶ କରିବା। ଏଟା କି ବ୍ୟାକଗ୍ରାଉଣ୍ଡ ଏଟା ଜାଣିଥିଲ?
ଖୋଲ, ଦେଖ ତେଲ ଅଛି ନା।
ଦେଖ, ବାହାର ଦେଖ, 18, 17, 18।
ଫିଲ୍ଟରଟା ଖୋଲିବ, ଫିଲ୍ଟର ମାଇନଟା ଖୋଲିବ କାଥରେ।
12 ନମ୍ବର, 12, 12, 13। ଏଇଠି ଅଛି।
ଏଟା ନା?
ଏଟା ନାଇଁ ପିଲା। କାଟ। 12 ନମ୍ବର ନାହିଁ, 13 ନମ୍ବର।
କୋଉଟା? ଆରେ ପାଣି ହଁ ଦିଏ ସେଇ।
ଲଗାଇବୁ ନା ତାହେଲେ? देख सकते हो, ହଉନାହିଁ ଜମା। ସେ ଏତେ ଥଣ୍ଡା ଯେ ଇଞ୍ଜିନ୍ ହାତ କାଳିଆ କରି, ଗୋଡ଼ କାଳିଆ କରି ନା। ଏନା ଲାଷ୍ଟରେ ପମ୍ପ ଖୋଲିଲୁ, ପମ୍ପ ଖୋଲିଲୁ, ଆଉ କିଛି ଉପାୟ ନାହିଁ। ଆଉ ଏଇଟାକୁ ଖୋଲିକି ୱାଶ କରିବୁ। ଇଏ ପାଇପ୍ ଲାଇନ୍ ତେଲ ଦେଉଛି କି ନାହିଁ ଜଣାପଡ଼ୁନି। ତେଲ ହେଲେ ଯାଉଛି, ହେଲେ ଷ୍ଟାର୍ଟ ହେଉନି କ'ଣ? ବହୁତ ଦିନ ହେଲା ପଡ଼ିକି ଅଛି ତ, ଗାଡ଼ି ଚଲା ହେଇନି, କାମ ହେଲାଠୁ ବନ୍ଦ ଅଛି। ଏଇନା ଫାଇନାଲ୍ ତାକୁ ଖୋଲିବା, ଆଉ କାମକୁ ଯିବା କଥା ଆମେ। ଦେଖିବା କ'ଣ ହେଇଛି କ'ଣ ନାହିଁ। ଫାଇନାଲି ଗାଇଜ୍, ଗାଡ଼ି ଷ୍ଟାର୍ଟ କରିପାରିଲୁନି, କାହିଁକି ନା ଇଞ୍ଜିନ୍ ଥଣ୍ଡା ପଡ଼ିଯାଇଛି। ଆଉ କିଛି ସେଥିପାଇଁ ଆମେ ଛାଡ଼ିଦେଲୁ, କହିଲୁ ନାହିଁ, ଏବେ ଆମେ ଗାଧୋଇ ଖାଇଦେବା, ତାପରେ ଇଞ୍ଜିନ୍ ଷ୍ଟାର୍ଟ କରିବା। ଏବେ ଆମେ ଯାଉଛୁ ଫାଇନାଲ୍ ଘରେ ଗାଧୋଇ ଦେବି। ବାଲ୍ଟିରେ ଦେଖିପାରୁଥିବେ ପାଣି ଅଛି, ଦେଖିପାରୁଥିବେ ବାଲ୍ଟିରେ ପାଣି। ଆମର ଏଇଟା ଛୋଟ କିଆରି କରିଛୁ, ଏ ଭିତରେ ମୁଁ ଗାଧୋଇ ଦେବି ଆଜି ନା, ସାଙ୍ଗେ ସାଙ୍ଗେ ଗାଧୋଇ ଦେବି। ଦେଖିପାରୁଥିବେ ଶାଗ ବୁଣିଛୁ ଏଠି, ପିଆଜ, ଇଏ ରସୁଣ। ଦେଖିପାରୁଥିବେ କୁନ୍ଦୁରି ନଟି କାଟିଆ ଦିଆ ହେଇଥିଲା, ଏବେ ଆଉ ଥରେ ପାଲୁଛି। ଠିକ୍, ମୁଁ ଗାଧେଇକି ଆଉ ଥରେ ଭିଡ଼ିଓରେ ଆସୁଛି। କାଲି ଗାଇଜ, ମୁଁ ଏବେ ଗାଧେଇକି ଖାଇକି, ଦେଖିପାରୁଥିବେ, ଗାଧେଇ ଖାଇକି ଏବେ ମୁଁ ବାହାରିଲି ବାଡ଼ିଆଡ଼େ। ବାରିଆଡ଼େ ଯିବା, ଚାଲୋ।
ଫାଇନାଲ୍ ଗାଇଜ, ମୁଁ ଏବେ ମାମୁଁ ଘରକୁ ପହଞ୍ଚି ଯାଇଛି। ଦେଖିପାରୁଥିବେ ମୋ ଅଜା ବଇଛି ଖଟରେ। ଦେଖିପାରୁଥିବେ ମୋ ଶୁଖେଇଛି ଇଏ।
କାଇଁ ତାର?
ମୋ ମାମୁଁ ଘର। ମୁଁ ଭିଡ଼ିଓ ଏଥିପାଇଁ ଟିକେ ବନେଇ ପାରିଲିନି।
ଚାଲ ଚାଲ ଚାଲ, ଲେଟ୍ କରନି।
ମୁଁ ଆଉ ଗୋଟେ ହାତରେ ଜିନିଷ ଧରିଥିଲି। ଦେଖିପାରୁଥିବେ ତାର ଏବେ ବର୍ତ୍ତମାନ ସ୍କୁଟିରେ ଲୋଡ଼ କରିବା ପାଇଁ ମୋତେ କହୁଛନ୍ତି। ସ୍କୁଟିରେ ମୁଁ ଲୋଡ଼ କଲି।
ଏବେ ଯାଇକି ତାର ଗଳା ହାଫ୍ ଟାଇମ୍ କଲେ, ନହେଲେ ଜମା କାମ ସରୁନି।
ରାତି ହାଫ୍ ଟାଇମ୍ ବି ଛୁଟି ନାହିଁ। ଏବେ ଗଳେଇ ସାରିଲି 3 ରାଉଣ୍ଡ। ଆଜି ଗଲା କେତେ କେଜାଣି, ଭୋକ ଲାଗିଲାନି, 2ଟା 9 ହେଲାନି। ସେଥିପାଇଁ ଏବେ ଆଇଛୁ ଗୋଡ଼ ହାତ ଧୋଇବା ପାଇଁ। ଆମର ଏଠି ବାଇଗଣ ଚାଷ ହେଉଛି 4 ଏକର ପାଖାପାଖି। ସେଥିପାଇଁ ଆମେ ଆଇଛୁ ତାର ଫାର ବନ୍ଧେଇବା ପାଇଁ। ପାଣି ଅଛି ସେଇଠୁ ମାରେ ଆମ ବିଲ, ଆମ ନୁହଁ, ଆମ ଘର ବିଲ। ଏପଟେ ନାହିଁ, ଏପଟେ ପାଣି ଅଛି, ଏପଟେ ଥଣ୍ଡା ଲାଗିବ, ଏପଟେ ଯା, ଏପଟେ ବି ତ ପାଣି ଅଛି। ଦେଖିପାରୁଥିବେ, ବାଲି ବି ଭଲ ଅଛି।
ଫାଇନାଲି ଗାଇଜ୍, ଦେଖିପାରୁଥିବେ, ଇଏ ହେଉଛି ନଦୀ। ନଦୀଟା ଇଏ ହୁଡ଼ା ଦିଆହେଇଛି। ହୁଡ଼ା ପରେ ଫାଇନାଲି ଗାଇଜ୍, ଏବେ ଯାଇ ଛୁଟି ହେଲା। ମୁଁ ତ ମଝିରେ ଭିଡ଼ିଓ କରିପାରିଲିନି, କାହିଁକି ନା କାମ ଏତେ ହିଁ ରହିଲା ଯେ କ୍ୟାମେରା ଧରିବା ପାଇଁ ଟାଇମ୍ ହେଲାନି। ଏବେ ଆମେ ଘରକୁ ଯାଉଛୁ। ଫାଇନାଲି ଗାଇଜ୍, କାଲି ମୁଁ ଦେଖେଇବି ବିଲ କେତେ ବଡ଼, କ'ଣ ଚାଷ କେମିତି କ'ଣ ହେବ, କାଲି କ'ଣ କ'ଣ କାମ ଅଛି। ମୁଁ କାଲି ଭିଡ଼ିଓ ବନେଇ ରଖିବି। Thank you.